ରାଜ୍ୟରେ ପଶ୍ଚିମ ବାୟୁ ପ୍ରବାହ ଯୋଗୁଁ କମିବ ଶୀତ, ବଢିବ ତାପମାତ୍ରା। ଅଧିକାଂଶ ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବା ସହିତ ଥଣ୍ଡା ଅନୁଭୂତ ହେବ ନାହିଁ। ହେଲେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଉତ୍ତର ଉପକୂଳ ଓଡ଼ିଶାରେ ଘନ କୁହୁଡ଼ି ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଅନୁଗୁଳ, ବୌଦ୍ଧ, କନ୍ଧମାଳ ଏବଂ ନୟାଗଡ଼ରେ ଘନ କୁହୁଡ଼ି ହେବା ନେଇ ସତର୍କ କରିଛି ପାଣିପାଗ ବିଭାଗ। ଗତକାଲି 8 ସହରର ତାପମାତ୍ରା 12 ଡିଗ୍ରୀ ତଳେ ରହିଥିବା ବେଳେ ଝାରସୁଗୁଡ଼ାରେ ସର୍ବନିମ୍ନ 10.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବ ଏବଂ 2 ଦିନ ପରେ ପୁଣି ସର୍ବନିମ୍ନ ତାପମାତ୍ରା ହ୍ରାସ ପାଇବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି।
अगला 5 दिन के लिए जो हमारा फोरकास्ट रहेगा, अगला अभी हमारा वेस्टर्न डिस्टर्बेंस में और ईस्टर्लीज का प्रभाव है। अगला 2 दिन में उड़ीसा में ईस्टर्लीज मॉइस्ट एयर का प्रभाव रहेगा लो लेवल में, तो टेम्परेचर्स अगला 2 दिन में थोड़ा राइज करने का चांसेस है। अगला 2 दिन में 2 to 3 degree most of the places में टेम्परेचर राइज करेगा। मेनली अराउंड 21st व 22nd से टेम्परेचर फिर कम होने का चांसेस है।